ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁଭକ୍ତିର କଥା, ଭକ୍ତି ନୈବେଦ୍ୟ କେମିତି ବାଢ଼ିବା, କେମିତି ହବା ଶିଷ୍ୟଟିଏ, ଗୁରୁଙ୍କ ପାଖରେ କେମିତି ପହଞ୍ଚିବା, ନିଜକୁ କେମିତି ପାତ୍ର କରିବା, କାମ, କ୍ରୋଧ, ଲୋଭ, ମୋହ, ଈର୍ଷା ଏସବୁକୁ ବୈରାଗ୍ୟର ସଳିତାରେ ଜଳିବା, ସେ ଅଗ୍ନି ହେବେ। ସେଇ ଗୁରୁଙ୍କର କୃପା ବିନା ଅଗ୍ନି ପ୍ରଜ୍ୱଳିତ ହେଇନପାରେ। ଗୁରୁ ଭକ୍ତିର ଅଗ୍ନିରେ ସେସବୁ ପ୍ରଜ୍ୱଳିତ ହେବ, ଏ ମନ ଭିତରୁ ସବୁ ଖାଦ ଚାଲିଯିବ। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଧାଡ଼ି ସବୁ ଖାଲି ପଢ଼ିଲେ ହେବ ନାହିଁ, ତାକୁ ଆମେ ପାଳିବାକୁ ହେବ। ନିଜ ଜୀବନର ଯେଉଁ ଯେଉଁଠି ଆମେ ପାରିବା ସେସବୁକୁ ଅଙ୍ଗୀଭୂତ କରିବାକୁ ହେବ। ଜୀବନର ପଥ ତାହେଲେ ସୁଧୁରିଯିବ। ଗୁରୁଙ୍କ ପାଖରେ ମିଶିବାକୁ ଯାଉଥିବା ଜୀବନ, ଗୁରୁଙ୍କର ପଦରେଣୁ ପାଇଁ ଯୋଗ୍ୟ ଜୀବନଟିଏ ସେତିକି ବେଳେ ସମ୍ଭବ ହେବ। ଈର୍ଷାର ସଳିତା ବୈରାଗ୍ୟର ଅଗ୍ନିରେ ଜଳିବ, ଗୁରୁଙ୍କ ପାଖରେ ସମର୍ପିତ ହେବ। ଗୁରୁ ଜାଳିଦେବେ ନିଜ ଭିତରର ଦୋଷ, ଭିତରର ଖାଦ, ଶୁଦ୍ଧ ସୁବର୍ଣ୍ଣ ହେବ ଏ ମନ। ଆମେ ବିଭିନ୍ନ ଭାବରେ ସଗୁଣ ଉପାସନା କରୁ, ଆରତି କରୁ, ନୈବେଦ୍ୟ ଦେଉ। ସେ ଭିତରେ ଭକ୍ତି ଭାବର ଯେଉଁ ପ୍ରକଟ ଲୁଚି ରହିଥାଏ, ମନ ଭିତରେ ଯେଉଁ ଭାବ ଥାଏ, ସାଇଙ୍କ ଆରତି ବେଳେ ଆମେ ସମୂହ ଭାବରେ ଏକାଠି ହେଇ ଏକ ମଧୁର ବନ୍ଧନୀ ଭିତରେ, ମଧୁର ଗୁଣ୍ଠନ ଭିତରେ ଆମେ ତାଙ୍କୁ ଆମର ମନର ନୈବେଦ୍ୟ ସମର୍ପଣ କରୁ। ଆରତି ଦର୍ଶନ।
ଜୟ ଶ୍ରୀ ସାଇ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଶ୍ରୀ ସାଇନାଥଙ୍କର ଆରତୀ ଯାହାକି ଭକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ଲୋକପ୍ରିୟ। ଶିରଡ଼ି ଯାଉଥିବା ପ୍ରତ୍ୟେକ ଭକ୍ତ କିମ୍ବା ଯେକୌଣସି ମନ୍ଦିରରେ ବାବାଙ୍କର ପୂଜା ଉପାସନା ପାଇଁ ଯାଉଥିବା ଭକ୍ତଟିଏ ମନରେ ଗୋଟିଏ ଅଦ୍ଭୁତ ଉତ୍କଣ୍ଠା ଥାଏ ଯେ ବାବାଙ୍କର ଆରତୀ ସମୟରେ କେମିତି ସମ୍ମିଳିତ ହେବ। ପ୍ରକୃତରେ ହିନ୍ଦୁ ପରମ୍ପରାରେ ପୂଜିତ ଦେବାଦେବୀ ଓ ଗୁରୁଙ୍କ ମଧ୍ୟରେ ସାଇନାଥଙ୍କର ଆରତୀ ବିଶେଷ ଉଲ୍ଲେଖନୀୟ। ବାବାଙ୍କର ଆରତୀ ଯେତେ ଦୀର୍ଘ ସମୟ ଧରି ହୁଏ, ଅନ୍ୟ କୌଣସି ଦେବାଦେବୀଙ୍କର ଆରତୀ ସେପରି ଦେଖିବାକୁ ମିଳେ ନାହିଁ। ଆମେ ଆରତୀରେ ଯେକୌଣସି ଦେବାଦେବୀଙ୍କର ଆରତୀ ଯଦି ଆମେ ବିଷ୍ଣୁଙ୍କୁ ବନ୍ଦନା କରୁଛେ ଆରତୀରେ ଓଁ ଜୟ ଜଗଦୀଶ ହରେ, ସେ ଆରତୀ ଏବେ ଏବେ ସ୍ୱାମୀ ଶିବାନନ୍ଦ ମହାରାଜ ତାକୁ ରଚନା କରିଥିଲେ, ଏଇ ଗତ ଶତକର ସେ କଥା। ସେମିତି ଯଦି ଗୋଟେ ସାରା ଦେଶରେ ଯଦି ଲୋକପ୍ରିୟ ଆଳତୀ ଯେଉଁଟା ଦୀର୍ଘ ସମୟ ଧରି ବୋଲାଯାଇଥାଏ ଏବଂ ଭକ୍ତମାନଙ୍କ ଭିତରେ ଗୋଟେ ଅପୂର୍ବ ଭାବ ସଞ୍ଚାର ସୃଷ୍ଟି କରିଥାଏ, ସେଟା ହେଉଛି ଜୟ ଦେବ ଜୟ ଦେବ ଜୟ ମଙ୍ଗଳ ମୂର୍ତ୍ତି। ଏଇ ଆରତୀ ସମର୍ଥ ରାମଦାସ ରଚନା କରିଥିଲେ ସପ୍ତଦଶ ଶତାବ୍ଦୀରେ। ମହାନ ସନ୍ଥ ସମର୍ଥ ରାମଦାସ, ଯିଏକି ମହାରାଷ୍ଟ୍ରରେ ଆବିର୍ଭୂତ ହୋଇଥିଲେ ଏବଂ ଛତ୍ରପତି ଶିବାଜୀଙ୍କର ସେ ଗୁରୁ ଥିଲେ। ଜଣେ ମହାନ ସନ୍ଥ ଭାବରେ ତାଙ୍କର ସୁନାମ ରହିଛି। ସପ୍ତଦଶ ଶତାବ୍ଦୀରେ ସେ ଏ ଧରାପୃଷ୍ଠରେ ଏଭଳି ଲୀଳା କଲେ ଯେ ଆଉ ମନେ କରାଯାଏ, ଏମିତି ବି ବିଶ୍ୱାସ କରାଯାଏ ଯେ ସ୍ୱୟଂ ଭଗବାନ ଶ୍ରୀରାମ ତାଙ୍କୁ ଦର୍ଶନ ଦେଇଥିଲେ। ସେ ଭଗବାନ ଶ୍ରୀରାମ ଏବଂ ହନୁମାନଙ୍କର ପ୍ରାୟ 600ରୁ ଉର୍ଦ୍ଧ୍ୱ ମନ୍ଦିର ସାରା ଦେଶରେ ପ୍ରତିଷ୍ଠା କରିବାରେ ଭୂମିକା ଗ୍ରହଣ କରିଥିଲେ। ତାର ପ୍ରାୟ 200 ବର୍ଷ ପରେ ଶ୍ରୀ ସାଇନାଥ ଏହି ଧରାଧାମକୁ ଆସିଲେ ଏବଂ ସେ ଏଭଳି ଭାବରେ ଲୀଳା ବିସ୍ତାର କଲେ ଯେ ପ୍ରତ୍ୟେକ ବ୍ୟକ୍ତି ଯିଏ ଥରେ ତାଙ୍କର ଚରଣକୁ ଗଲା, ତାଙ୍କର ସାନ୍ନିଧ୍ୟକୁ ଗଲା, ସେ ଦର୍ଶନ ମାତ୍ରକେ ତାଙ୍କ ପ୍ରତି ଗୋଟେ ଅଦ୍ଭୁତ ଭାବରେ ଆକୃଷ୍ଟ ହୋଇପାରିଲା। ସେ ନିଜେ କହୁଥିଲେ ଯେ ମୋର ଭକ୍ତକୁ ସେ ଯେତେ ଦୂରରେ ଥାଉ ନା କାହିଁକି, ଯେମିତି ଗୋଟିଏ ଚଢ଼େଇକୁ ଗୋଡ଼ରେ ତାର ସୂତା ବାନ୍ଧିକି ଟାଣି ଅଣାଯାଏ, ମୁଁ ସେମିତି ମୋର ଭକ୍ତକୁ ଟାଣି ଆଣିବି। ପ୍ରକୃତରେ ସେ ସେମିତି କରୁଥିଲେ। ତାଙ୍କର ସେସବୁ ଲୀଳା, ତାଙ୍କର ଯେଉଁ ପବିତ୍ର ଗ୍ରନ୍ଥ, ତାଙ୍କର ଜୀବନୀ ଉପରେ ଆଧାରିତ ସାଇ ସଚ୍ଚରିତରେ ସେସବୁ ବର୍ଣ୍ଣିତ ହେଇଛି। ତ ସାଇନାଥଙ୍କର ଜୀବନୀ ତ ବେଶ ସାଧାରଣ ଏବଂ ସ୍ୱାଭାବିକ ଥିଲା। ସେ ଦ୍ୱାରକାମାଇ ମସଜିଦରେ ଗୋଟେ ସାଧାରଣ ଫକୀର ଭାବରେ ବାସ କରୁଥିଲେ। କିଛି ଘରୁ ଭିକ୍ଷା କରି ଆସି ତାପରେ ମସଜିଦରେ ପହଞ୍ଚୁଥିଲେ। ଏଇଭଳି ଜଣେ ବ୍ୟକ୍ତିଙ୍କର ଯେଉଁ ପୂଜା ଏବଂ ଆରାଧନା ପ୍ରାୟତଃ 1900 ମସିହା ପରେ ଆରମ୍ଭ ହେଲା ଏବଂ ତାହା ତାଙ୍କର ପ୍ରାୟ ଜୀବନାବସାନ ପର୍ଯ୍ୟନ୍ତ, ଅର୍ଥାତ୍ ସେ ଯେତେବେଳେ ଦେହ ତ୍ୟାଗ କଲେ ସେ ପର୍ଯ୍ୟନ୍ତ ସେ ଧାରା ଚାଲିଥିଲା ଏବଂ ତାପରେ ମଧ୍ୟ ଆଜି ଯାଏଁ ସେଇ ଧାରା ଚାଲି ଆସିଛି। ତାଙ୍କର ସସରରେ ତାଙ୍କର ପୂଜା ଉପାସନା ଏବଂ ଆଳତିର ଯେଉଁ ଧାରା ଆରମ୍ଭ ହେଲା, ତାହା ଆଜି ପର୍ଯ୍ୟନ୍ତ ଚାଲିଅଛି। କହିବାର କଥା ହେଉଛି ଯେ ବାବାଙ୍କର ଯେଉଁ ଆରତୀ ଏତେ ଦୀର୍ଘ ସମୟ ଧରି ଯେଉଁ ହେଉଛି ଏବଂ ଆମର ହିନ୍ଦୁ ପରମ୍ପରାରେ ଆରତୀର ଯେଉଁ ମାହାତ୍ମ୍ୟ ରହୁଛି, ତାହା ହେଉଛି ଯେ ଦେବାଦେବୀଙ୍କର ଯେଉଁ ପୂଜା ପରେ ତାଙ୍କର ଆଳତି କରାଯାଇଥାଏ ଆଉ ଉପସ୍ଥିତ ସମସ୍ତ ଭକ୍ତମାନେ ଏଥିରେ ଅଂଶ ଗ୍ରହଣ କରିଥାନ୍ତି। ସାଧାରଣତଃ ଘୃତ ବତିରେ ବା ଘିଅ ବତିରେ ଆଳତି କରାଯାଇଥାଏ ଆଉ କର୍ପୂରରେ ବି କେତେବେଳେ ଆଳତି କରାଯାଏ। ତ କର୍ପୂରର ଆଳତିକୁ ନିରାଜନା ବା ମଙ୍ଗଳ ଆଳତି କୁହାଯାଏ ଆଉ ସାଧାରଣ ଆଳତି ଘିଅରେ କରାଯାଇଥାଏ। ଆରତୀ ଦର୍ଶନ କରିବା, ଯେକୌଣସି ଦେବାଦେବୀଙ୍କର ଆରତୀ ଦର୍ଶନ କରିବା ଅତ୍ୟନ୍ତ ଶୁଭ ବୋଲି ଆମର ପୁରାଣରେ ଉଲ୍ଲେଖ ହେଇଛି। ଆରତୀ ଯେତେବେଳେ ବିଗ୍ରହଙ୍କର ବା ଠାକୁରଙ୍କର ସମ୍ପନ୍ନ ହୁଏ, ଭକ୍ତମାନେ ଦୁଇ ହାତରେ ଆରତୀ ନେଇ ମୁହଁ ଓ ମସ୍ତକରେ ଲଗାଇଥାନ୍ତି। ବାବା ଯେତେବେଳେ ସସରରେ ଥିଲେ, ସାଇନାଥ ମହାରାଜ ଯେତେବେଳେ ସସରରେ ଥିଲେ, ତାଙ୍କର ଜଣେ ଭକ୍ତ ମେଘା ଏଭଳି ଭାବରେ ଆରତୀ କରୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ବାବାଙ୍କ ସହିତ ଯେଉଁ ଭକ୍ତଟେ ତାଙ୍କ ପାଖକୁ ଯାଇଛି, ତାଙ୍କ ସହିତ ଏମିତି ପ୍ରେମ ଭାବରେ ବନ୍ଧା ହେଇଛି ଯେ ନିଜର ସର୍ବସ୍ୱ ତ୍ୟାଗ କରିଦେଇ ସେ ହିଁ ସର୍ବସ୍ୱ ବୋଲି ମନେ କରିଛି। ଭକ୍ତ ମେଘା ସେ କେମିତି ପରିସ୍ଥିତିରେ ସାଇନାଥଙ୍କ ପାଖରେ ପହଞ୍ଚିଥିଲେ, ଶିରଡ଼ି ଯାଇଥିଲେ। ପ୍ରଥମେ ତାଙ୍କ ମନରେ ଗୋଟେ କୁଭାବ ଥିଲା ଯେ ବାବା ଜଣେ ମୁସଲମାନ ଆଉ ସେ ଜଣେ ହିନ୍ଦୁ ବ୍ରାହ୍ମଣ, ସେ ଶିବଙ୍କର ଭକ୍ତ, ତାଙ୍କର ମସଜିଦକୁ ଯିବେ ନାହିଁ କିମ୍ବା ତାଙ୍କୁ ପ୍ରଣାମ କରିବେ ନାହିଁ ବୋଲି ଭାବିଥିଲେ। କିନ୍ତୁ ତାଙ୍କ ମନ ଏପରି ପରିବର୍ତ୍ତନ ହେଲା, ବାବାଙ୍କ ସଂସ୍ପର୍ଶରେ ଆସି ସେ ଏପରି ଅନୁଭବ କଲେ ସେ ହେଉଛନ୍ତି ସାକ୍ଷାତ ଶଙ୍କରଙ୍କର ଅବତାର ବୋଲି ମନେ କଲେ ଏବଂ ବାବାଙ୍କର ଯାହା ତତ୍ତ୍ୱ ଏବଂ ଦର୍ଶନ ଯେ ସବକା ମାଲିକ ଏକ ବା ସମସ୍ତଙ୍କର ଈଶ୍ୱର ଏକ, ତାହା ତାଙ୍କୁ ପ୍ରଭାବିତ କଲା। ଆଉ ସେ ମେଘା ଗୋଟିଏ ଗୋଡ଼ରେ ଛିଡ଼ା ହେଇ ଗୋଟେ ଗଛ ମୂଳରେ ସାଇନାଥଙ୍କର ଆଳତି କରୁଥିଲେ। ପ୍ରତ୍ୟେକ ଦିନ ଅଧ ଅଧ ଘଣ୍ଟା କାଳ ସେ ଗୋଟିଏ ଗୋଡ଼ରେ ଛିଡ଼ା ହେଇକି ସାଇନାଥଙ୍କର ଆଳତି କରୁଥିଲେ।
ଆଜି ବି ବାବାଙ୍କର ଆଳତି ସମୟରେ ଦେଖାଯାଏ ଭକ୍ତମାନେ ଅପୂର୍ବ ନିଷ୍ଠା ଏବଂ ଭକ୍ତି ପ୍ରଦର୍ଶନ କରିଥାନ୍ତି। ଯେଉଁ ବାବାଙ୍କର ଆଳତି ସାଧାରଣତଃ ପଞ୍ଚ ଆଳତିରେ କରାଯାଏ, ଏଇ ପଞ୍ଚ ଆଳତି ସମୟରେ ଯାହା ଲେଖା ହେଇଛି ଶିରିଡ଼ି ସାଇବାବା ସଂସ୍ଥାନ ସେଇ ଯେଉଁ ସାଇ ଆରତୀ ବହି ବାବାଙ୍କର ସାଇନାଥ ସଗୁଣ ଉପାସନା ପ୍ରକାଶ କରିଛନ୍ତି, ଯାହା ବାବାଙ୍କ ସମୟରେ ସଂକଳିତ ହୋଇଥିଲା। ଏଥିରେ ଉଲ୍ଲେଖ ହେଇଛି ଯେ ପଞ୍ଚ ଆଳତି ବା ମଙ୍ଗଳ ଆଳତି ସମୟରେ ପୂଜକ ଡାହାଣ ହାତରେ ସାଧାରଣତଃ ଆରତି କରିବା ବେଳେ ବାମ ହାତରେ ଘଣ୍ଟି ବଜେଇଥାନ୍ତି। ପ୍ରଥମେ ଶ୍ରୀ ବିଗ୍ରହର ଚରଣରେ ଚାରିଥର, ଅର୍ଥାତ୍ ସାଇନାଥଙ୍କର ବିଗ୍ରହର ଚରଣରେ ଚାରିଥର, ତାପରେ ମଧ୍ୟଦେଶ ମାନେ ନାଭିମଣ୍ଡଳରେ ଠାକୁରଙ୍କର ବା ବିଗ୍ରହଙ୍କର ନାଭିମଣ୍ଡଳରେ ଦୁଇଥର ଏବଂ ତାପରେ ମୁଖମଣ୍ଡଳରେ ଥରେ ଆଳତି କରାଯାଇଥାଏ। ସାଧାରଣତଃ ଏହି ପରମ୍ପରା ଶାସ୍ତ୍ରରୁ ଆନିତ ହେଇଛି। ପ୍ରଥମେ ଶ୍ରୀ ବିଗ୍ରହର ଚରଣରେ ଚାରିଥର, ତାପରେ ମଧ୍ୟଦେଶରେ ତାଙ୍କର ନାଭିମଣ୍ଡଳରେ ଦୁଇଥର ଏବଂ ତାପରେ ମୁଖମଣ୍ଡଳରେ ଥରେ ଆରତି କରାଯାଏ। ଏହାପରେ ବିଗ୍ରହର ସମ୍ପୂର୍ଣ୍ଣ ଶରୀରରେ 7 ଥର ଆରତି ବୋଲାଯାଇଥାଏ। ପଞ୍ଚ ଆରତି ସମୟରେ ଆରତିକୁ ଦୁଇ ହାତରେ ଧରି ଚରଣଠାରୁ ମସ୍ତକ ଯାଏଁ ଡାହାଣରୁ ବାମ ପଟକୁ 3 ଥର ବୋଲାଯାଏ। ଆରତି ସମୟରେ ଦୀପଜ୍ୟୋତିକୁ ଏହିପରି ଭାବରେ ଘୁରା ଯାଇଥାଏ ଯେପରି ଦେବତାଙ୍କର ବିଗ୍ରହର ପ୍ରତ୍ୟେକ ଭାଗ ଦେଦୀପ୍ୟମାନ ହୋଇଉଠିବ। ଆରତିର ଅର୍ଥ ହେଉଛି କୁଦୃଷ୍ଟିରୁ ଆମର ଇଷ୍ଟଦେବଙ୍କୁ ରକ୍ଷା କରିବା। ଅନ୍ୟ ଅର୍ଥରେ ନିଜର ଦୁଃଖ କଷ୍ଟ ନିବାରଣ ନିମନ୍ତେ ଇଷ୍ଟ ଦେବତା କିମ୍ବା ପ୍ରିୟ ଦେବତାଙ୍କଠାରେ ପ୍ରାର୍ଥନା କରି ତାଙ୍କ ପ୍ରତି ସମର୍ପଣ ଭାବ ପ୍ରକାଶ କରିବା। ସ୍କନ୍ଧ ପୁରାଣରେ ଉଲ୍ଲେଖ ଅଛି ଯେ ଘୃତାଗ୍ନିରେ ପଞ୍ଚ ଆରତି ବା 5ଟି ବତିରେ ଆରତି କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଥାଏ। ସାଇବାବାଙ୍କର ସମାଧି ମନ୍ଦିରରେ ଧୂପ, ଦୀପ, ଅଗରବତୀ ଓ ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରତ୍ୟହ ନିର୍ଦ୍ଦିଷ୍ଟ ସମୟରେ ଆରତି ସମ୍ପନ୍ନ ହୋଇଥାଏ। ଆମମାନେ ସାଇନାଥଙ୍କର ସେଇ ଆରତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶନ କରିବା ଏବଂ ଆମର ଘରେ ମଧ୍ୟ ଯେମିତି ଅନେକ ଭକ୍ତ ସେମାନଙ୍କ ଘରେ ମଧ୍ୟ ବାବାଙ୍କର 4ଟି ଯାକ ଆଳତି କରୁଛନ୍ତି। କେହି ଯଦି 4ଟି ଯାକ ସମ୍ଭବ ନହେଲେ ଗୋଟିଏ ଆଳତି ମଧ୍ୟ ଏମିତି ବିଧି ସହକାରେ କରିବେ। କିନ୍ତୁ ମନେ ରଖିବା ଉଚିତ ଯେ ଆରତି କଲାବେଳେ ଆମେ ଭାବିବା ଯେମିତି ସେ ଜୀବିତ ଅଛନ୍ତି। ଆମେ ମୂର୍ତ୍ତିକୁ କରୁନାହେଁ, ସାଧାରଣତଃ ପଥରର ମୂର୍ତ୍ତିକୁ ବା କାଠର ମୂର୍ତ୍ତିକୁ ଆମେ ଆରତି କରୁନାହେଁ। ଆମେ ତାଙ୍କୁ ସଶରୀରେ ଯେମିତି ସେ ବିଦ୍ୟମାନ ଅଛନ୍ତି ସେଇ ଭାବରେ ତାଙ୍କୁ ଆରତି କରିବା, ତାହେଲେ ଆମେ ନିଶ୍ଚୟ ତାଙ୍କର କୃପାପାତ୍ର ହେବା। ଜୟ ଶ୍ରୀ ସାଇ। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ଆରତୀ ଦର୍ଶନର କଥା ଶୁଣୁ ଶୁଣୁ ମନ ଭିତରେ କେତେ ସୁନ୍ଦର ସୁନ୍ଦର ଭାବ ପ୍ରକଟିତ ହେଉଥିବ। ମରାଠୀ ଭାଷାରେ ଲେଖା ହେଇଥିବା ଆରତୀ, ସେଥି ଭିତରେ ସଂସ୍କୃତର କିଛି ପଦ ସନ୍ନିବେଶିତ ହେଇଛି। ଆମେ ଆରତୀ ଗାଇବା ଭିତରେ ତାର ଅର୍ଥକୁ ଯଦି ବୁଝିବା, ଆହୁରି ଭଲ ଭାବରେ ଆମର ମନ ତାଙ୍କ ସାଙ୍ଗରେ ଯୋଡ଼ି ହେଇଯିବ। ଗୀତ ଗାଇବା ଭିତରେ ଗୋଟେ ମିତପଣିଆ ଥାଏ। ସେ ମିତପଣିଆ ଯେତେବେଳେ ଗୁରୁଙ୍କ ସାଙ୍ଗରେ ପାଖେ ପାଖେ ଥିବେ, ସେ କେଉଁ ସ୍ୱାର୍ଥର ଦ୍ୱାହି ନେଇ କେତେବେଳେ ବି ଛାଡ଼ିଯିବେ ନାହିଁ। ପରଖୁଥିବେ, ହେଲେ ଜଗି ବସିଥିବେ, କେଉଁଠି କିଛି ଅସୁବିଧା ହେବନି ତ। ବାଟ ଦେଖେଇବା ପାଇଁ, ଝୁଣ୍ଟି ପଡ଼ିଲେ ଉଠେଇ ନେବା ପାଇଁ ମା ପରି ଭାବଟିଏ ନେଇ ପାଖେ ପାଖେ ଥାଆନ୍ତି ଗୁରୁ। ତେଣୁ ଏମିତି ମିତଟିଏ ମିଳିବା ଭାଗ୍ୟରେ ଥିଲେ, କପାଳରେ ଥିଲେ ମିଳେ। ସେଥିପାଇଁ ହୁଏତ ଜନ୍ମ ଜନ୍ମ ନେବାକୁ ପଡ଼େ। ଶ୍ରୀ ସାଇ ଭଜନ।
अभी चल रही थी सांसें कि अब रुक गई है जिंदगी। ये बुलबुला है पानी का, रहेगी ना सदा कभी। तो बुरा क्यों करता है गैरों का और अपनों का, भला ही किए जा। सुबह शाम बस साईं का नाम ही लिए जा। जब कयामत आएगी कुछ भी न रह जाएगा, जब कयामत आएगी कुछ भी न रह जाएगा, जब कयामत आएगी कुछ भी न रह जाएगा, दुनिया में बस साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, का नाम रह जाएगा, रह जाएगा, रह जाएगा, साईं का नाम रह जाएगा, रह जाएगा, रह जाएगा, रह जाएगा, रह जाएगा, दुनिया में बस बाबा का नाम रह जाएगा, रह जाएगा, रह जाएगा, बाबा का नाम रह जाएगा। कहे फकीरा सुन रे बंदे, रैन बसेरा जिंदगी, रैन बसेरा जिंदगी, जितना मिले कम ही लगे, दिल न भरे है कभी, दिल न भरे है कभी, दिल न भरे है कभी। ऊंचा बंगला महंगी गाड़ी, दौलत का अंबार हो, दौलत का अंबार हो, घूम घूम कर कहता फिर भी मेरे घर में है कमी, मेरे घर में है कमी, मेरे घर में है कमी। कुछ ना रहा ना रहेगा, कुछ ना रहा ना रहेगा, सब यहाँ मिट जाएगा, दुनिया में साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा। कहे फकीरा सुन ले बंदे, झूठे हैं रिश्ते सभी, झूठे हैं रिश्ते सभी, हरदम साथ निभाएंगे ना भूल जाएंगे सभी, भूल जाएंगे सभी, भूल जाएंगे सभी। ये मेरा है वो मेरा है, सब कुछ अपना माने तू, सब कुछ अपना माने तू, भूल क्यों जाता है साईं को, छोड़ेगा ना साथ कभी, छोड़ेगा ना साथ कभी, छोड़ेगा ना साथ कभी। जोड़ ले रिश्ता बाबा से तू, जोड़ ले रिश्ता बाबा से तू, वो तुझे अपनाएगा, दुनिया में साईं का नाम रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, रह जाएगा, रह जाएगा, दुनिया में बस साईं का नाम रह जाएगा, रह जाएगा, रह जाएगा, साईं का नाम रह जाएगा, रह जाएगा, रह जाएगा, बाबा का नाम रह जाएगा, रह जाएगा, रह जाएगा, साईं का नाम रह जाएगा।
ଭଜନର ଅମୃତ ପାନ କଲା ଭିତରେ ମନ କେତେ ଆନନ୍ଦିତ ହେଇଥିବ। ବର୍ଷାର କଣିକାକୁ ହୁଏତ ଗଣାଯାଇପାରେ, ବାୟୁକୁ ହୁଏତ ଚର୍ମର ଥଳିରେ ଆବଦ୍ଧ କରାଯାଇପାରେ, ହେଲେ ସାଇ ଲୀଳାର ଅନ୍ତ କାହିଁ? ତାକୁ କେମିତି ବା ପଢ଼ି ହେବ, କେମିତି ବା ଜାଣି ହେବ, କେମିତି ବା ଏକାଠି କରିହେବ? ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ସାର୍।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।